ମୋହନା ବଧିର ବିଦ୍ୟାଳୟରେ ହୋଲି ଉତ୍ସବ, ତିବ୍ବତୀୟଙ୍କ ସହାୟତା, ଯୋଗଦେଲେ ଜିଲ୍ଲାପାଳ। ଗଜପତି ଜିଲ୍ଲା ମୋହନା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦୃଷ୍ଟିହୀନ ବଧିର ବିଦ୍ୟାଳୟରେ ହୋଲି ଉତ୍ସବ ପାଳନ ହୋଇଛି। ବିଦ୍ୟାଳୟ କମିଟି ସମ୍ପାଦକ ଦଣ୍ଡାସୀ ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦିବ୍ୟାଙ୍ଗ ପିଲାଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟରେ ଯାହା ସବୁ ସମସ୍ୟା ରହିଛି, ତାକୁ ସୁଧାରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସାର୍, ଆଜି
ପିଲାମାନଙ୍କ ଗହଣରେ ଆପଣ ଆସିକି ପ୍ରି ହୋଲି ସେଲିବ୍ରେସନ୍ କଲେ, କ'ଣ କହିବେ ସାର୍?
ଆଜି ଆମର ଭଲ ଦିନଟା ଅଛି। ନର୍ଥ ଇଣ୍ଡିଆରେ ଆମର ହୋଲି ଆରମ୍ଭ ହେଇଯାଇଛି। ଏଇ ଦିନରେ ଆଜି ଟିବେଟାନ୍ ମାନଙ୍କର ବି ପବିତ୍ର ଦିନ। ସେମାନେ ଗୋଟେ ହଲ୍ ବି ତାଙ୍କର ଇନଗ୍ରେଟ୍ କରିଛନ୍ତି ଆଉ ଆମର ପିଲାମାନଙ୍କୁ ଏଇଠି କିଛି କିଛି ଜିନିଷ ଦେଇଛନ୍ତି। କ୍ଷୀର ପିଇବା ପାଇଁ ପିଲାମାନଙ୍କର ଗୋଟେ ଗାଈ ଦେଇଛନ୍ତି, ବହି ରଖିବା ପାଇଁ ର୍ୟାକ୍ ଦେଇଛନ୍ତି, ପିଇବା ପାଣି ପାଇଁ RO ଦେଇଛନ୍ତି ଆଉ ଖାଇବା ସାମଗ୍ରୀ ବି ଦେଇଛନ୍ତି। ମୁଁ ତାଙ୍କୁ ଏଇଠି ଧନ୍ୟବାଦ କରୁଛି। ତାଙ୍କର ସେଲିବ୍ରେସନ୍ ଏଠି ଆମକୁ ଏଠି ଡାକିବା ପାଇଁ ଭେରିୟସ୍ PRI members ମାନେ ଆଉ ପାର୍ଟି ରିପ୍ରେଜେଣ୍ଟେଟିଭ୍ ବି ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଏଠି ଧନ୍ୟବାଦ ଦେଉଛି।
ଆଗକୁ ଏଠାରେ ଆଉ କ'ଣ କ'ଣ ସବୁ ଇମ୍ପ୍ଲିମେଣ୍ଟେସନ୍ ହେବାର?
ଏଠି ଆମର ସରପଞ୍ଚ ମ୍ୟାଡ଼ାମ୍ ଆମକୁ ଜଣେଇଲେ, ପାଖରେ ଡ୍ରେନେଜ୍ ଆଉ ପାଣିର ସମସ୍ୟା ଅଛି। ତାକୁ ଆମେ ଇମିଡ଼ିଏଟଲି ଠିକ୍ କରିବାର ଆରମ୍ଭ କରିବା। ତା ପାଇଁ ଆମର PD ଆସିକି ଏଠି ମେଜରମେଣ୍ଟ କରିସାରିଛନ୍ତି। ସେକେଣ୍ଡଲି, ଆମେ ଏଠି ଇଲେକ୍ଟ୍ରିସିଟିର କ'ଣ ପ୍ରୋଭିଜନ୍ ରହୁଛି, ତା ପାଇଁ ବି କିଛି କାମ କରିବା ଏଠି ଆଉ ମୋହନାର ଅର୍ଫନେଜ୍ରେ ବି କିଛି ଆମେ କରିବାର ଆଶା କରୁଛୁ ଆଗାମୀ ଦିନରେ କରିବା।
ସାର୍, ଏଠିକାର ଯେଉଁ ରେଗୁଲାର ଫଣ୍ଡସ୍ ଉପରେ ନେଇକି ଯେଉଁ ସମସ୍ୟା ରହୁଛି ସାର୍, ଇରେଗୁଲାରିଟି ରହୁଛି, ତାକୁ କେମିତି ସାର୍ ରେଗୁଲାରାଇଜ୍ କରାଯିବ, ପିଲା ଉପକୃତ ହୋଇପାରିବେ?
ଯେଉଁ ସଂସ୍ଥା ଏଠି ଚଲାଉଛି, ସେ ସଂସ୍ଥାର ଇନଷ୍ଟିଟ୍ୟୁସନାଲ ଫାଇନାନ୍ସ ଯେଉଁଟା ଅଛି, ସେଇଟା ଭାରତ ସରକାର ଦିଏ। ଭାରତ ସରକାରର କିଛି ପ୍ରୋଭିଜନାଲ ନିୟମ ଅଛି, ଯାହା ଭିତରେ ଏବେ ୟାଙ୍କର ସବୁ କାଗଜ ହେଇସାରିଛି। ସେ କାଗଜପତ୍ର ହେଲା ପରେ ସେମାନେ ଦେବେ। ୟାଙ୍କର ରେକମେଣ୍ଡେସନ୍ ବି ଆମର କରାହେଇଛି। ଏଠି ଦୁଇଟା ଇନ୍ସପେକ୍ସନ୍ ଟିମ୍ ଆସିସାରିଲେଣି। ଯଦି ପୂର୍ବରୁ କିଛି ତ୍ରୁଟି ଥିଲା, ତା ବାରରେ ମୁଁ କିଛି କମେଣ୍ଟ କରିପାରିବି ନାହିଁ। ଏବେ ଆମର ଆର ସିଷ୍ଟମ୍ ଠିକ୍ ହେଇଯାଇଛି।
ସାର୍, 2017 ମସିହାରେ CCI recognition ବି ପାଇଥିଲା ସାର୍ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ, କିନ୍ତୁ ତାକୁ କେମିତି ସାର୍ ଫଣ୍ଡସ୍ ଦେବାରେ କ'ଣ ଅସୁବିଧା ହେଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ସାର୍?
CCIଟାର ଏବେ ନିୟମ ହେଇଗଲାଣି, ପ୍ରତି ଜିଲ୍ଲାରେ ଗୋଟେ କି ପ୍ରତି ନିର୍ବାଚନ ମଣ୍ଡଳୀରେ ଗୋଟେ। ଆମେ ଆଗାମୀ ଦିନରେ ବି ଏଠି CCIର ପ୍ରୋଭିଜନ୍ କରିପାରିବା। ଆମର ରିକ୍ୱାରମେଣ୍ଟ ଦେଖିକି ଆମେ ଆଗକୁ ବଢ଼ିବା।
ନମସ୍କାର। ଆଜି ଆମର ଚନ୍ଦ୍ରଗିରି ଟିବେଟନ୍ କମ୍ୟୁନିଟି ହଲ୍ ଗୋଟିଏ ଉଦ୍ଘାଟନ କରାଗଲା ଏବଂ ଆଜି ଏହାର ବିଦ୍ୟାଳୟରେ ଆମର ଟିବେଟନ୍ ସଂସ୍ଥା ତରଫରୁ ଖାଦ୍ୟ ଟିକେ ଆଉ ପିଇବାକୁ ପାଣି ପାଇଁ ଫିଲ୍ଟର, କୁଲିଂ ଆଉ ରେସ୍ ସାମାନ ରଖିବା ଯାକୁ ରେସ୍ ତାକୁ ଦିଆଯାଇଛି। ଆଉ ଆଜି ଏହାର ଆମେ ଆସିକି ବେଶୀ ଖୁସି ଲାଗିଲା।
ସାର୍, ଗାଈ ଦାନ ବି କରାଯାଇଛି।
ହଁ, ଗାଈ ଗୋଟେ ଦୁଧ 5 ଲିଟର ଦେଉଛି। ଆଉ ମୁଁ ଆମର ସବୁମାନଙ୍କୁ ହୋଲିକୁ ଶୁଭକାମନା ଦେଉଛି। ନମସ୍କାର।
ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଜିରାଙ୍ଗ ବୌଦ୍ଧ ମନ୍ଦିର ଗୁରୁଜୀ ଖେମ୍ପୋ ପିମା ଆମ୍ପେଲ, ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ, SDC ସଦସ୍ୟ ରାଜୀବ ମଲ୍ଲିକ, ମୋହନା ସରପଞ୍ଚ ସୁନୀତା ମଲ୍ଲିକ, ଶିକ୍ଷାବିତ୍ ମଧୁସୂଦନ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଏହାପରେ ଦିବ୍ୟାଙ୍ଗ ପିଲାଙ୍କ ସହ ଖେଳିଥିଲେ ଜିଲ୍ଲାପାଳ। ସମସ୍ତ ଅତିଥି ପିଲାଙ୍କ ଦ୍ୱାରା ହୋଲି ଉତ୍ସବ କେକ୍ କାଟିବା ସହ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏହି ଅବସରରେ ତିବ୍ବତୀୟ ନାଗରିକ ପି ଗ୍ୟାଲପଙ୍କ ଦ୍ୱାରା ପିଲାଙ୍କ ପାଇଁ ଦୁଇଟି ଗାଈ, ଆକ୍ୱାଗାର୍ଡ, ପ୍ଲେଟ୍, ଖାଦ୍ୟ ପୁଡ଼ିଆ ବଣ୍ଟନ ହୋଇଛି। ଏହାପରେ ଜିଲ୍ଲାପାଳ ଜିରାଙ୍ଗ ବୌଦ୍ଧ ମନ୍ଦିର ପରିସରରେ ଏକ କୋଠାଘର ଉଦ୍ଘାଟନ କରିଥିଲେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।